ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତ ପୂର୍ବରୁ ଆଜି କାର୍କେଟ୍ ରିହର୍ସାଲ କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଦିନ ତମାମ କଟକରେ ରହି ରାଷ୍ଟ୍ରପତି 7ଟି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ଦେବୀ କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ଶୈଳବାଳା ମହାବିଦ୍ୟାଳୟ ପରିସରରେ ଥିବା ମଧୁ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ବୁଲିବାକୁ ଯିବେ। ଏହାପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ନୂଆ କରି ପ୍ରତିଷ୍ଠା ହୋଇଥିବା ନ୍ୟାୟିକ ମ୍ୟୁଜିୟମ ପରିଦର୍ଶନ କରିବେ। ଏହାପରେ ରାଷ୍ଟ୍ରପତି କଟକ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। ଏସ୍ସିବି ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 27 ତାରିଖରେ ଭୁବନେଶ୍ୱର ତମାଣ୍ଡ ଦାସ ବାଟିଆରେ ପ୍ରଜାପିତା ବ୍ରହ୍ମକୁମାରୀର ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବାଲିଆପଡ଼ାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ଅଛନ୍ତି। ଅଜୟ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆଉ ରାଷ୍ଟ୍ରପତି ହେଲା ପରେ ଏହା ହେଉଛି ତାଙ୍କର ପ୍ରଥମ କଟକ ଗସ୍ତ। ମା ଚଣ୍ଡୀଙ୍କୁ ଦର୍ଶନ କରିବେ, କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି?
ଦେଖନ୍ତୁ ଗାୟତ୍ରୀ, ମହାମହିମ ରାଷ୍ଟ୍ରପତି ଆସନ୍ତା ବୁଧବାର ଦିନ କଟକ ଗସ୍ତରେ ଆସୁଛନ୍ତି। ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିବ କଟକରେ। 7ଟି କାର୍ଯ୍ୟକ୍ରମ ରହିଛି। ଯଦି କହିବା, ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ଚଣ୍ଡୀ ମନ୍ଦିର ସମ୍ମୁଖରେ ଏବଂ ସେଇଠୁ ଆରମ୍ଭ ହେବ ତାଙ୍କର କାର୍ଯ୍ୟକ୍ରମ। ମହାମହିମ ରାଷ୍ଟ୍ରପତି କଟକ ଗଡ଼ କଟକ ଚଣ୍ଡୀକୁ ସକାଳ 9:30ରୁ 10ଟା ମଧ୍ୟରେ ସମୟରେ ଆସିବେ ଏବଂ ତାପରେ ତାଙ୍କର ଏଇ କାର୍ଯ୍ୟକ୍ରମ ଏଇଠୁ ସାରିକି ସେ ପାଖରେ ଶୈଳବାଳା କଲେଜ ରହିଛି, ସେଇ ଶୈଳବାଳା କଲେଜକୁ ଯିବେ କାର୍ଯ୍ୟକ୍ରମରେ ଏବଂ ସେଇଠାରେ ପରିଦର୍ଶନ କଲା ପରେ ନେତାଜୀ ସଂଗ୍ରହାଳୟ ଅନତି ଦୂରରେ, ସେଠାକୁ ମଧ୍ୟ ଯିବେ ଏବଂ ସେଇଠାରୁ ସେ କାମ ସାରିକି ସିଧାସଳଖ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ହାଇକୋର୍ଟର 75ତମ ପ୍ରତି ରହିବ ପ୍ରତିଷ୍ଠା ଦିବସର ଯେଉଁ ଚାଲିଛି ସମାରୋହ, ତାର ଉଦଯାପନୀ ସନ୍ଧ୍ୟା ଏବଂ ସେଇଠାରେ ତାଙ୍କର କାର୍ଯ୍ୟକ୍ରମ ସାରିକି ସେ ମ୍ୟୁଜିୟମ୍ ଗୋଟିଏ ରହିଛି, ଜଷ୍ଟିସ୍ ମ୍ୟୁଜିୟମ୍, ସେଠାକୁ ଯିବେ ଏବଂ ସେଇଠାକୁ ପରିଦର୍ଶନ କଲା ପରେ ତାପରେ ସେ ଯିବେ ସେ ହାଇକୋର୍ଟ ପରିସରରେ ତାଙ୍କର ସେଇଠାରେ ରହିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ସେଠି ରହିସାରିଲା ପରେ ତାପରେ ସେ ଯିବେ ସିଧାସଳଖ ଏସ୍ସିବି ମେଡ଼ିକାଲ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ରହିଛି ଏବଂ ସେଇଠାରେ ସେ ବାର୍ଷିକ ଉତ୍ସବରେ ଯୋଗ ଦେଲା ପରେ 45 ମିନିଟ୍ର କାର୍ଯ୍ୟକ୍ରମ ସାରିଲା ପରେ ସେ ସିଧାସଳଖ ଯିବେ ଏନ୍ଏଲ୍ୟୁ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ସେଇଠାରେ ମଧ୍ୟ ପିଲାମାନଙ୍କର ଯେଉଁ ରହିଛି ତାଙ୍କର କନଭୋକେସନ୍, ସେଠାରେ ଯୋଗ ଦେବେ ଦିନ ତମାମ। ସେଥିପାଇଁ ଦେଖୁଛନ୍ତି ଆପଣ, ପୋଲିସ କମିଶନର ଏଠି ଉପସ୍ଥିତ ଅଛନ୍ତି, କଟକ ଡିସିପି ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି କାର୍କେଟ୍ ରିହର୍ସାଲ ରହିଛି। ପୁରା କାର୍କେଟ୍ ଭୁବନେଶ୍ୱର ବାଇ ରୋଡ୍ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କୁ ଏ କାର୍କେଟ୍ ନେଇକି ଆସିଛି। ବର୍ତ୍ତମାନ ଆସିକି ପହଞ୍ଚିଲା କାର୍କେଟ୍ ଏବଂ ଏ କାର୍କେଟ୍ ପହଞ୍ଚିଲା ପରେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ନିଜେ ପୋଲିସ କମିଶନର, ଡିସିପି। ଏଇଠି ଯେମିତି ସେବାୟତମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ଜାଗାରେ ଆମନ୍ତ୍ରଣ କରିବେ, ମନ୍ଦିର ଭିତରକୁ ଯିବେ ଏବଂ ସେଇଠାରେ ଯାଇକି ପୂଜାର୍ଚ୍ଚନା କରିସାରିଲା ପରେ ତାପରେ ମନ୍ଦିର ଭିତରେ 15 ମିନିଟ୍ ତାଙ୍କର ରହିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସେ ମଧୁ ସଂଗ୍ରହାଳୟ ଯେଉଁଟା ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ରହିଛି, ସେଠି ମଧ୍ୟ 10ରୁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତାପରେ ନେତାଜୀକୁ ଯିବେ ସେ ବକ୍ସି ବଜାର ରୁଟ୍ ଦେଇକି ବାଇ ରୋଡ଼ରେ ଏବଂ ସେଠାରେ ମଧ୍ୟ 15ରୁ 20 ମିନିଟ୍ ରହିବେ, ସମ୍ମିଳନୀ କକ୍ଷରେ ସମସ୍ତଙ୍କ ସହିତ ଭେଟିବେ, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ 20 ମିନିଟ୍ର କାର୍ଯ୍ୟକ୍ରମ ସାରିକି ସିଧାସଳଖ ସେ ଚାଲିଯିବେ ଇଣ୍ଡୋର ଷ୍ଟାଡିୟମକୁ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ, ଯେଉଁଠି ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସର ମହାସମାରୋହର ଉଦଯାପନୀ ରହିଛି ଏବଂ ସେଇଟାରେ ସିଏ ଉଦ୍ବୋଧନ ଦେବେ ଏବଂ ଗୋଟିଏ ଘଣ୍ଟିକିଆ କାର୍ଯ୍ୟକ୍ରମ ସେଠି ରହିଛି। ବର୍ତ୍ତମାନ ଆମେ ଯାହା ଗାୟତ୍ରୀ ଦେଖୁଛନ୍ତି ଯେ ଆଜି ଏଇ କାର୍କେଟ୍ ଏଇଠାରୁ ଆରମ୍ଭ ହେଲା, ଭୁବନେଶ୍ୱର ଆସିକି ପ୍ରଥମ ପଦାର୍ପଣ କରିଛି। ଏହାପରେ ଶୈଳବାଳା ମହିଳା ମହାବିଦ୍ୟାଳୟ ଅଭିମୁଖେ କାର୍କେଟ୍ ଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଟା ନେତାଜୀ ସଂଗ୍ରହାଳୟ ଆଡ଼କୁ ଯିବ ଏବଂ ତାପରେ ସେମାନେ ଆସିକି ପହଞ୍ଚିବେ ଯଦି କହିବା ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେ ଘଣ୍ଟା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କହିବା ଯେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସମସ୍ତେ ଚଳଚଞ୍ଚଳ। କଟକରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେଉଛନ୍ତି ଏବଂ ସବୁ ଅଫିସର, ଜିଲ୍ଲାର ଯେତେ ଅଫିସର ଅଛନ୍ତି
ସମସ୍ତଙ୍କ ଭିତରେ ରହିଛି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି। ଦ୍ୱିତୀୟ କଥା ହେଲା ରୁଟ୍ ଆଉ ସଭାସ୍ଥଳ, ଏସବୁ ଅଞ୍ଚଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ।
ଦେଖନ୍ତୁ ଗାୟତ୍ରୀ, ସେ କଥା ଆମେ ଟିକେ ସମୟ ତଳେ କଥା ହେଉଥିଲୁ କଟକ ଡିସିପିଙ୍କ ସହିତ। ଭୁବନେଶ୍ୱରରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ୍ ବାହାରିବ ବା ଅର୍ଥାତ୍ ସେ ଯେତେବେଳେ ବାହାରିବେ, ପୁରା ଜାତୀୟ ରାଜପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ କଟକ ଭିତରକୁ ପଶିଲା ପରେ ନିଶ୍ଚିତ ଭାବରେ ଯେଉଁ ରୁଟ୍ ପ୍ରସ୍ତୁତ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତ ରହିବ। ସେ ରୁଟ୍ରେ ପଡ଼ୁଥିବା ବିଭିନ୍ନ ସ୍କୁଲଗୁଡ଼ିକ ମଧ୍ୟ ଛୁଟି କରାଯାଇଛି ଏବଂ ରାସ୍ତାରେ ଯେଉଁଠି ଯେଉଁଠି କୌଣସି ପ୍ରକାର ଆଶଙ୍କା ରହିଛି, ସେଠି ବାରିକେଟିଂ କରାଯାଉଛି। ପୋଲିସ ଅଫିସରମାନେ ଏବଂ ଫୋର୍ସ ସମସ୍ତେ ନିୟୋଜିତ ରହିବେ ଏବଂ ସେମାନେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ କୌଣସି ଜାଗାରେ ଯେମିତି ଶୃଙ୍ଖଳାର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ଉପସ୍ଥିତ ରହିକି ତାଙ୍କର କାର୍ଯ୍ୟକ୍ରମ। ସାର୍।
ନିହାତି ଅଜୟ ଅଛନ୍ତି, ଚେଷ୍ଟା କରୁଛନ୍ତି ରିଆକ୍ସନ୍ ନେବା ପାଇଁ, କାରଣ ମହାମହିମଙ୍କର ରାଷ୍ଟ୍ରପତି ହେଲା, ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ହେଲା ପରେ ଇଏ ହେଉଛି ପ୍ରଥମ କଟକ ଗସ୍ତ। ତେଣୁ କଟକରେ ପୁରା ପୁରା ବଡ଼ ବଡ଼ ହୋର୍ଡିଂ ଲାଗିଛି। ଏହା ସହିତ ପ୍ରଶାସନ ସିଏମ୍ସି ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ କମିଶନରେଟ୍ ପୋଲିସ କିଭଳି ଭାବେ ପ୍ରସ୍ତୁତ ଆପଣ ଦେଖୁଛନ୍ତି। କାର୍କେଟ୍ ଆସିଲା ବା କାର୍କେଟ୍ ରିହର୍ସାଲ କରାଗଲା ବ୍ଲୁ ବୁକ୍ ଅନୁସାରେ। ଯେହେତୁ 7ଟି କାର୍ଯ୍ୟକ୍ରମ ରହିଛି କଟକରେ, ତେଣୁ ପ୍ରଥମେ ମାଆଙ୍କଠାରୁ ଆଶୀର୍ବାଦ ନେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ତେଣୁ ସେଠାରେ କିଭଳି ଭାବେ ପ୍ରସ୍ତୁତି ରହିଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ କୌଣସି ଅସୁବିଧା ନ ହେବ, ଟ୍ରାଫିକ୍ ପରିଚାଳନା ଠାରୁ ଆରମ୍ଭ କରି ରୁଟ୍, ସଭାସ୍ଥଳ ଯାଏ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିବ ପୁରା ଅଞ୍ଚଳ। ତେଣୁ ସବୁକିଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କାରଣ ଅଜୟ କହୁଥିଲେ କିଭଳି ଭାବେ ଉତ୍ସାହ ରହିଛି, ତା ଛଡ଼ା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯାଉଛି। ଅଜୟ, ଆଉ କିଛି ସୂଚନା ମିଳୁଛି? ଆମେ ଦେଖୁଛୁ କିଭଳି ଭାବେ ପ୍ରସ୍ତୁତି, ତା ଛଡ଼ା କାର୍କେଟ୍ ରିହର୍ସାଲ ଗଲା ପରେ ଯୋଉଠି ଯୋଉଠି ମହାମହିମ ପହଞ୍ଚିବେ ସବୁ ସ୍ଥାନକୁ ବର୍ତ୍ତମାନ ରଖାଯିବ, ପ୍ରସ୍ତୁତ ରଖାଯିବ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବା ପୁରା ଅଞ୍ଚଳ, ଗୋଟେ ପରେ ଗୋଟେ ସଭା ସ୍ଥାନକୁ ବା ଅଞ୍ଚଳକୁ ସର୍ଭେ କରାଯିବ।
ହଁ, ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖୁଛନ୍ତି ଯେଉଁ ଗାଡ଼ିଟି ପ୍ରଥମେ ସୁରକ୍ଷା ଦୃଷ୍ଟିକୋଣରୁ ଯାଏ, ଯେଉଁଟାକୁ ଆମେ ଜାମର କୁହାର ବ୍ୟବସ୍ଥା ସେ ଗାଡ଼ିରେ ରହିଛି। ଏ ଗାଡ଼ିଟି ବର୍ତ୍ତମାନ କାର୍କେଟ୍ ବାହାରିଲା ଚଣ୍ଡୀ ମନ୍ଦିରରୁ। ଆପଣ ଯଦି ଦୃଶ୍ୟ ଦେଖୁଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଏଇ କାର୍କେଟ୍ର ଏଇ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଗାଡ଼ିଟି ରହିଛି, ଠିକ୍ ତା ପଛେ ପଛେ ରାଷ୍ଟ୍ରପତିଙ୍କର ଗାଡ଼ି ରହିବ। ଯେଉଁ ଗାଡ଼ିଟି ଏବେ ଆମେ କ୍ୟାମେରାରେ ଦେଖୁଛନ୍ତି, ସେଇ ଗାଡ଼ିରେ ମହାମହିମ ରାଷ୍ଟ୍ରପତି ରହିବେ ଏବଂ ତାଙ୍କ ଗାଡ଼ିଟି ସେଇ ସୁରକ୍ଷା ଗାଡ଼ିର ପଛେ ପଛେ ଠିକ୍ ଯିବ। ଏବଂ ତାପରେ ଯେଉଁ ଗାଡ଼ି ଗୁଡ଼ିକ ସବୁ ରହିଛନ୍ତି, ସବୁ ଅଧିକାରୀମାନେ କୁହନ୍ତୁ, ସୁରକ୍ଷା ବଳ କୁହନ୍ତୁ, ସମସ୍ତେ ଗୋଟିଏ ଗୋଟିଏ କରି ତାଙ୍କ ପଛରେ ଏଇ କାର୍କେଟ୍ରେ ଯିବେ। ଏ କାର୍କେଟ୍ଟି ବର୍ତ୍ତମାନ ଏଇ ଯେଉଁ ଚଣ୍ଡୀ ମନ୍ଦିର ପରିସରରୁ ଯେଉଁ ରୁଟ୍ ଦେଇକି ବର୍ତ୍ତମାନ ବାହାରୁଛି, ସେଇ ରୁଟ୍ ଦେଇକି ବର୍ତ୍ତମାନ ଗୋଟିଏ ଗୋଟିଏ କରିକି ସମସ୍ତେ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଡ଼କୁ ଯିବେ ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟରେ ମଧ୍ୟ 15ରୁ 20 ମିନିଟ୍ କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ସଂଗ୍ରହାଳୟକୁ ସେ ଯିବେ, ବୁଲିକି ଦେଖିବେ ଏବଂ ତାପରେ କାର୍କେଟ୍ ବାହାରିଯିବ ନେତାଜୀ ଅଭିମୁଖେ ବକ୍ସି ବଜାର ହେଇକି। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ପୁରା ୱାଲ୍ ଗୁଡ଼ିକ ପେଣ୍ଟିଂ କରାଯାଇଛି। ମଧୁ ବାବୁଙ୍କ ସଂଗ୍ରହାଳୟ ପରେ ନେତାଜୀ ସଂଗ୍ରହାଳୟରେ ସାଜସଜ୍ଜା କରାଯାଉଛି, କାରଣ ପ୍ରଥମ ଥର ଲାଗି ମଧ୍ୟ କୌଣସି ରାଷ୍ଟ୍ରପତି ନେତାଜୀ ସଂଗ୍ରହାଳୟକୁ ବୁଲିବାକୁ ଯାଉଛନ୍ତି ଏବଂ ସେଠି ମଧ୍ୟ ଉତ୍ସାହ ରହିଛି। ଏବଂ ବାକି ମୁଁ ଯଦି କହିବି, ଇଣ୍ଡୋର ଷ୍ଟାଡିୟମ କୁହନ୍ତୁ, ସେଇ ଯେଉଁ ନ୍ୟାୟିକ ମ୍ୟୁଜିୟମ କଥା କୁହନ୍ତୁ, ସେ ସବୁ ତ ଏତେ ସୁନ୍ଦର ଭାବରେ ସଜାଯାଇଛି। ନିଶ୍ଚିତ ଭାବରେ ଏଇ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଟକ ଗସ୍ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ
ରିହର୍ସାଲ କିଭଳି ଭାବେ ଚାଲିଥିଲା, ସବୁ ରୁଟ୍, ଯୋଉ ରୁଟ୍ ବାଟ ଦେଇକି ମହାମହିମ ଆସିବେ ସେ ରୁଟ୍ ପରିଦର୍ଶନ ସହିତ ଯୋଉ ଯୋଉ ସ୍ଥାନରେ ଯେମିତି ଆପଣ କହୁଥିଲେ କି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ ପ୍ରଥମେ, ତେଣୁ ସେଠି କିଭଳି ଭାବେ ବ୍ୟବସ୍ଥା ରହିଛି ତାକୁ ତଦାରଖ କରାଗଲା। ତାପରେ ଶୈଳବାଳା ମହାବିଦ୍ୟାଳୟ, ତାପରେ ମଧୁ ସଂଗ୍ରହାଳୟ, ଏସବୁ 7ଟି ଯେଉଁ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ସ୍ଥାନରେ ମହାମହିମ ରହିବେ, ସେଠି ସବୁକିଛି ସୁରକ୍ଷିତ ବା ସବୁକିଛି ବ୍ୟବସ୍ଥିତ ହୋଇଛି କି ୟାକୁ ନେଇ ତଦାରଖ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଥିଲେ। ଆପଣ ଦେଖୁଥିଲେ ଦୃଶ୍ୟ, 25ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ତେଣୁ ମହାମହିମଙ୍କ ସ୍ୱାଗତ ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ଇଏ ହେଉଛି ତାଙ୍କର ପ୍ରଥମ କଟକ ଗସ୍ତ, ତେଣୁ କିଭଳି ଭାବେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ତାକୁ ନେଇ ତଦାରଖ ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ଦେଉଥିଲେ ଅଜୟ ଦାସ।